ସମସ୍ତ ଦର୍ଶକମାନଙ୍କୁ ନମସ୍କାର, ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କୁ କିଶୋଭାଗ କୁଞ୍ଜେ ମଦନ ମୋହନ ଏଇ ଗୀତଟିକୁ ଆପଣଙ୍କୁ ନୋଟେସନ୍ ଦେଉଛି। ବହୁତ ଜଣ ଏଇଥିରେ ଏଇ ଗୀତକୁ ନୋଟେସନ୍ ଦେବା ପାଇଁ ମେସେଜ୍ କରିଥିଲେ। ମୋର ତ ଲେଟ୍ ହେଉଛି ସମୟ ଅଭାବ ଯୋଗୁଁ, ତଥାପି ଆପଣଙ୍କୁ ଆଜି କିଶୋଭାଗ କୁଞ୍ଜେ ମଦନ ମୋହନ ଏଇ ଗୀତଟିକୁ ନୋଟେସନ୍ ଦେଉଛି। ହେଲା, ଏଇ ଗୀତରେ କ'ଣ ହେଇଛି ନା, ଗୀତଟି ଆକ୍ଚୁଆଲି 5 7ଟା ତାଳରେ ଏଇ ଗୀତଟି ଗାଇ ହେଇପାରିବ। ମୁଁ ଆପଣଙ୍କୁ ଗୀତଟାକୁ ଶୁଣିବାକୁ ହେଲେ ମୋର ଗୁରୁ ଶ୍ରୀ ସୁରେନ୍ଦ୍ରନାଥ ଦାସଙ୍କର ଗାୟନ ଶୈଳୀଟାକୁ, ତାଙ୍କର ୟୁଟ୍ୟୁବରେ ଅଛି ଗୀତଟା। ମୁଁ ଆପଣମାନଙ୍କୁ ସେଇ ଗୀତଟିର ଲିଙ୍କ ମୋର ଡେସ୍କ୍ରିପସନ୍ରେ ଦେଇଦେବି। ହେଲା, ଡେସ୍କ୍ରିପସନ୍ରେ ଦେଇଦେଲା ପରେ ଆପଣ ସେଟାକୁ ଗୀତଟାକୁ ଭଲ ଭାବେ ଶୁଣିବେ। ବହୁତ ଡିଫିକଲ୍ଟ হয় ଗୀତ ଆପଣଙ୍କ ପାଇଁ। ଯେଉଁମାନେ ବି ନୂଆକିରି ଶିଖିବେ, ତାଙ୍କ ପାଇଁ ବହୁତ କାଠିକର ପାଠ ହେଇଯିବ। ତେଣୁକରି ଆପଣମାନେ ଟିକେ ଯେଉଁମାନେ ଟିକେ ଫିଙ୍ଗରିଂ ଭଲ ଥିବ ବା ଫିଙ୍ଗରିଂ କରି ବଜେଇ ପାରୁଛନ୍ତି, ସେମାନେ ଏଇଟାକୁ ଯଦି ଉଠେଇବେ ତାହେଲେ ହେବ। ଆଉ ନୂଆ ପିଲା ଏ ଗୀତକୁ କରିବାଟା ମୁସ୍କିଲ ହେଇଯିବ। ରାଗ ହେଉଛି ଆନନ୍ଦ ଭୈରବୀ। ଦେଖୁଥିବେ ପିକ୍ଚରରେ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଇ ଗୀତଟି ଆକ୍ଚୁଆଲି ରାଗ ଆନନ୍ଦ ଭୈରବୀ ରାଗ ଉପରେ ଅଛି। ରାଗ ସମ୍ପର୍କରେ ତ ସମସ୍ତଙ୍କୁ ଜଣା ନଥିବ, ଯଦିଓ ଟିକେ ପରବର୍ତ୍ତୀ ମୁହୂର୍ତ୍ତରେ ବୁଝିବେ, କେତେ ଗୁଡ଼ିଏ ଗୀତ ଶିଖିଲା ପରେ ଜାଣିବେ ରାଗ ସମ୍ପର୍କରେ। ତ ଗୀତଟି ଆକ୍ଚୁଆଲି କ'ଣ ହେଇଛି ନା, ଆରମ୍ଭଟା ଏକତାଳିରେ ହେଇଛି ତାର। ଦେଖନ୍ତୁ, ଆର କ'ଣ ହେଇଛି ନା, ଘୋଷା ବୋଲି ଆମେ ଯେଉଁ କହୁଛେ, ଘୋଷା ବା ସ୍ଥାୟୀ, ତାର ସ୍ଥାୟୀ ତ ନାହିଁ ଏଇଥିରେ। ସ୍ଥାୟୀ କାହିଁକି ନାହିଁ ତାର କାରଣ ଅଲଗା, ଛାଡ଼ନ୍ତୁ। ଯେଉଁଟାକୁ ଆମେ ଘୋଷା ବୋଲି କହୁଛେ, ତାପରେ ପଦ ଅଛି, ତାପରେ ପଡ଼ି ଅଛି। ହେଲା କି? ଏ ହିସାବରେ ଆମେ ଗୀତଟାକୁ ନେବା, ଧୀରେ ଧୀରେ ବୁଝା ପଡ଼ିଯିବ। ଆପଣମାନେ ଗୀତ ବି ଶୁଣିଥିବେ, ଜାଣୁଥିବେ, ତ ଏ ଗୀତ ସାଙ୍ଗରେ ବହୁତ ସମସ୍ତେ ପରିଚିତ। ତଥାପି ଆର କ'ଣ ନା, ଇଏ ଆକୁ ରଚନା କରିଛନ୍ତି ଗଜପତି ଶ୍ରୀ କୃପାମୟ ଦେବ। ରାଗ ହେଉଛି ଆନନ୍ଦ ଭୈରବୀ, ତାଳ ଏକତାଳି। କିନ୍ତୁ ଯେତେବେଳେ ପଡ଼ି ଆସିବ, ପଡ଼ି ବେଳକୁ ପଡ଼ିଟାକୁ ଆପଣ 5ଟା 7ଟା ତାଳରେ ମଧ୍ୟ ଗାଇପାରିବେ। ମୁଁ ଆପଣଙ୍କୁ 3 4ଟା 5ଟା ବଡ଼ ହେଲେ ତାଳ କହିପାରିବି, ସମୟ ସାପେକ୍ଷ ହେବ ସବୁ ଯାକ ତାଳ କହିଲା ଆସିକି। ଆଉ ଓଡ଼ିଶୀ ତାଳ 3 4ଟା ସମ୍ପର୍କରେ ମୁଁ ଜଷ୍ଟ ଇନଫର୍ମେସନ୍ ଦେଇଦେବି, ତାଳି ମାଧ୍ୟମରେ ବତେଇକି ଦିଏ ଆପଣଙ୍କୁ। ତାପରେ ଆପଣ ଶୁଣି ଶୁଣିକିରି ଗୀତଟାକୁ ମନେ ରଖିବେ ଏବଂ ସେ ତାଳ ସାଙ୍ଗରେ ପରିଚିତ ହେବେ ଏବଂ ଯିଏ ଓଡ଼ିଶୀ ବାଦ୍ୟକାର ହୋଇଥିବ ତାକୁ ଯଦି କହିବେ, ତାହେଲେ ଓଡ଼ିଶୀ ତାଳ ସିଏ ବଜେଇବ, ଆପଣ ସେଇ ହିସାବରେ ଗାଇବେ। ହେଲା, ଦେଖନ୍ତୁ, ଆରମ୍ଭ ଆମେ କରିବା। ଆରୋହଣରେ କ'ଣ ଅଛି, କ'ଣ କ'ଣ ନୋଟ୍ ଫାଷ୍ଟରେ ଲାଗି ଦେଖନ୍ତୁ। ଇଏ ହେଉଛି ଗୋଟେ ବକ୍ର, ଆକୁ ବକ୍ର ଷାଡ଼ବ ସମ୍ପୂର୍ଣ୍ଣ ବୋଲି କୁହାଯାଏ। ଷାଡ଼ବ ସମ୍ପୂର୍ଣ୍ଣ କ'ଣ ସେଇଟା ତ ଆପଣମାନେ ଏତେ ପରେ ଜାଣିବେ, ଯଦି ଜାଣିଛନ୍ତି ଭଲ କଥା। ଆକୁ ଷାଡ଼ବ ବକ୍ର ଷାଡ଼ବ ସମ୍ପୂର୍ଣ୍ଣ ବୋଲି କୁହାଯାଏ ଆର ଜାତିଟାକୁ। ତ ସାରେ ଗାରେ ଗାମା ପାଧା ପା ମାପା ନିଶା, ଅବରୋହଣରେ ସାନି ଧାପା ଗାମା ପାଧା ପାମା ଗାରେ ମାଗାରେ ସା। ହେଲେ କ'ଣ ହେଇଛି ଦେଖନ୍ତୁ, ସାରେ ଗାରେ, ଗାଟା ଏଠି କୋମଳ ଲାଗିଛି, ଗାମା ପାଧା ଧାଟା କୋମଳ ଲାଗିଛି, ମାପା ନିଶା ନି ଶୁଦ୍ଧ ଅଛି। ହେଲା, ତାପରେ ସାନି ଧାପା ସା ଅବରୋହଣ ଗଲାବେଳେ ଉଚ୍ଚା ସାରୁ ଆସିବ, ନି କୋମଳ ଲାଗିଛି, ଧାପା ଗାମା ପାଧା ଧା କୋମଳ ଅଛି, ପାମା ଗାରେ ଗା କୋମଳ ଅଛି, ମାଗାରେ ସା। ହେଲା, କୋମଳ ଗା ଲାଗିଛି। ଏ ହିସାବରେ ବକ୍ର ଷାଡ଼ବ ସମ୍ପୂର୍ଣ୍ଣ ବୋଲି କୁହାଯାଏ ୟାକୁ। ତ ସେଇ ହିସାବରେ କ'ଣ କରିବା ନା, ଦେଖିବା ଏ ସାରେଗାମାଟାକୁ କେମିତି କରିହେବ ଏବଂ ତାର ସ୍ଥାୟୀ କ'ଣ ହେବ ଦେଖିବା। ହେଲା, ମୁଁ ଆଗ ଆରୋହଣ ଅବରୋହଣ କରିଦେଉଛି। ଦେଖନ୍ତୁ, ବି ଫ୍ଲାଟ୍ରୁ କହୁଛି। ଦେଖନ୍ତୁ, ବି ଫ୍ଲାଟ୍ ହେଉଛି ଏ। କିଏ କିଏ ବି ୟାକୁ ଏ ସାର୍ପ ବୋଲି କହନ୍ତି, କିଛି ଅସୁବିଧା ନାହିଁ। ଏ ସାର୍ପ କୁହନ୍ତୁ, ବି ଫ୍ଲାଟ୍ କୁହନ୍ତୁ, ସେମ୍ ଗୋଟେ। କିନ୍ତୁ ଏ ସାର୍ପ ବି ଫ୍ଲାଟ୍ ମଧ୍ୟରେ ପାର୍ଥକ୍ୟ ଅଛି। ଆପଣ ସେ ପାର୍ଥକ୍ୟକୁ କେବେ ଜାଣିବେ, ନହେଲେ ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ଭିଡ଼ିଓରେ ମୁଁ କହିଦେଇପାରେ। ହେଲା, ଦେଖନ୍ତୁ, ସାରେ ଗାରେ ଗାମା ପା ଧା ପା ମା ପା ନି ସା ସା ନି ଧା ପା ଗାମା ପା ଧା ପା ମା ଗା ରେ ମା ଗା ରେ ସା। ଇଏ ହେଲା ଆରୋହଣ ଅବରୋହଣ। ତାପରେ ଆମେ ଯିବା ସ୍ଥାୟୀକି। ଦେଖନ୍ତୁ, ମୁଁ ଗୀତଟା ଟିକେ ବଜେଇକି କହୁଛି, ତାପରେ ଆପଣଙ୍କୁ ତାର ନୋଟ୍ ଯାହା କହିଦେଉଛି। କି ଶୋଭା ଗୋ କୁଞ୍ଜେ ମଦନ ମୋହନ ଚାହାରେ ପ୍ରାଣମିତ। ଇଏ ସିନା ମୁଁ ଗାଇଦେଲି, ଆକୁ ତାଳିରେ ପକେଇ ଦେଖନ୍ତୁ କେମିତି। 1 2 3 4, ତା ତି ନାତ୍ରକଟ ତେଟେ ତା ତି ନାତ୍ରକଟ ତେଟେ ତା।
ତିନା ତ୍ରେଟ ତେ ତା, ଏଭଳିଆ ମାନେ ବୋଲ ଅଛି। ଆଉ ବିଭିନ୍ନ ପ୍ରକାର ବୋଲ, ଯେଉଁମାନେ ବି ତ ମରଦଳ ବଜାନ୍ତି ବା ତବଲା ଫବଲା ବଜାନ୍ତି, ତାଙ୍କୁ ବୋଲ ଜଣା। ଯେଉଁମାନେ ଟ୍ରେନର ଥିବେ, ସେମାନେ ଭଲରେ ବଜେଇ ପାରିବେ। ମୁଁ ଖାଲି ଗୋଟେ ତାଳ, ଓଡ଼ିଶୀ ତାଳର ଗୋଟେ କହିଦେଉଛି ଆପଣମାନଙ୍କୁ, ତାପରେ ସେ ପ୍ରାକ୍ଟିସ୍ କରିବାରେ ସୁବିଧା ହେବ। ହେଲା, କହିଲେ କ'ଣ ହେବ? କି ଶୋଭା ଗୋ କୁଞ୍ଜେ ମଦନ ମୋହନ ଚାହାରେ ପ୍ରାଣମିତ ନି। ହେଲା, ତାପରେ ଆସିବ ବାମେ ନମ୍ବର। ସବୁ ଜାଗା ଦୁଇ ମାତ୍ରାରୁ ଆରମ୍ଭ ହେବ। ହେଲା, ଦୁଇ ମାତ୍ରାରୁ ହେବ। ଆଚ୍ଛା, ମୁଁ ଟିକେ ତାଳରେ ଦେଖେଇ ଦେଉଛି ଆପଣଙ୍କୁ। ମୋର ଏଥିରେ ଓଡ଼ିଶୀ ତାଳ ନାହିଁ, କିନ୍ତୁ ମୁଁ ଚାରି ମାତ୍ରାର ଯେକୌଣସି ଗୋଟେ ତାଳକୁ ଆପଣଙ୍କୁ ଦେଇକିରି ବୁଝେଇ ଦେଇପାରିବି। ତାପରେ ମୁଁ ନୋଟ୍ କହିବି, ଆପଣ ଖାଲି ଜାଣନ୍ତୁ କେମିତି ହେଉଛି ବୋଲି, ସେ ତାଳରେ କେମିତି ଯିବ, ଗଣିତରେ କେମିତି ହେଉଛି, ଏସବୁ ଜିନିଷ ଆପଣଙ୍କ ନଜର ରହିବ ନା। ହେଲେ ଚାରି ମାତ୍ରା ତାଳ ବିଶିଷ୍ଟ ହେଲେ ଆପଣ ଯେକୌଣସି ଗୋଟେ, ମୁଁ ଖାଲି ଦେଖେଇ ଦେଉଛି ଚାରି ମାତ୍ରା ତାଳ ବିଶିଷ୍ଟ, ଦେଖନ୍ତୁ। କି ଶୋଭା ଗୋ କୁଞ୍ଜେ ମଦନ ମୋହନ ଚାହାରେ ପ୍ରାଣମିତ ବାମେ ନବ କିଶୋରୀ। ଠିକ୍ ଅଛି, ଏଭଳିଆ ଚାଲିବ। ମୁଁ ଖାଲି ଜଷ୍ଟ ଟିକେ ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ ଗୀତଟା ଏଭଳିଆ ଚାଲିବ, ମାତ୍ରାରୁ ଗଣିତ ହେବ ବୋଲି ମୁଁ ଖାଲି ତାଳରେ ଦେଖେଇଦେଲି। ତାପରେ ଆମେ ନୋଟ୍ ଉପରକୁ ଯିବା। ନୋଟ୍ଟା କ'ଣ ହେବ ଦେଖନ୍ତୁ। କି ଶୋଭା ଗୋ କୁଞ୍ଜେ ପା ପା ଧା ସା ନି ଧା ପା ମା ପା ମା ଗା। ହେଲା, କି ଶୋଭା ଗୋ କୁଞ୍ଜେ ପା ଧା ପା ପା ଧା ସା ନି ଧା ପା ମା ପା ମା ଗା, କି ଶୋଭା ଗୋ କୁଞ୍ଜେ। ଏ ଧାଟା ଜଷ୍ଟ ଟଚ୍ ହେଉଛି, ମୁଁ କିନ୍ତୁ ଦେଇନି ଆପଣଙ୍କୁ। ପା ପା ଧା ସା ନି ଧା ପା ମା ପା ମା ଗା, ପା ପା ଧା ସା ନି ଧା ପା ମା ପା ମା ଗା, କି ଶୋଭା ଗୋ କୁଞ୍ଜେ। ହେଲା, ଆହୁରି ଅଳଙ୍କାରିକ କଲେ ଭଲ ଲାଗିବ ଯେ ଆପଣମାନେ ଶିଖିଲା ବେଳେ ଅଳଙ୍କାରିକ ନ କରି ସିଧା କରିଦିଅନ୍ତୁ, ତାପରେ ଅଳଙ୍କାରିକ ତା ସେପଟେ ଦେଖୁନାହାନ୍ତି। କି ଶୋଭା ଗୋ କୁଞ୍ଜେ, ଇଏ ହେଉଛି ଅଳଙ୍କାରିକ। ମୁଁ ଅଳଙ୍କାରିକ କହୁନି ଆପଣଙ୍କୁ, ଖାଲି ସିଧା ସିଧାଟା ମନେ ରଖନ୍ତୁ, ତାପରେ ଅଳଙ୍କାରିକ ପଛ କରିବି। ମଦନ ମୋହନ, ମଦନ ମୋହନ। ହେଲା, ଗା ଗା ମା ପା ଧା ପା ମା ଗା ରେ ସା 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 ଗା ରେ ଗା ସା ରେ ସା ଗା ରେ ଗା ସା ରେ ସା ନି। ହେଲା, ଆଉ ଥରେ ଦେଖନ୍ତୁ। ଗା ଗା ମା ପା ଧା ପା ମା ଗା ରେ ସା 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 ଗା ରେ ଗା ସା ରେ ସା ନି। ହେଲା, ଗୋଟେ ଗୋଟେ କହୁଛି। ଗା ଗା ମା ପା ଧା ପା ମା ଗା ରେ ସା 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 ଗା ରେ ଗା ସା ରେ ସା ନି। ଏଇଟା ଟିକେ ସ୍ପିଡରେ ହବ, ମାନେ ଗୋଟେ ନୋଟ୍ରେ ଏତିକି ଯାକ ନୋଟ୍ ଲାଗୁଛି, ମାନେ ସା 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 ଗା ରେ ଗା ସା ରେ ସା ନି, ସା ସା ଗା ରେ ଗା ସା ରେ ସା ନି। ଆପଣ ବୁଝିବା ପାଇଁ ମୁଁ କହିଦେଉଛି, କିନ୍ତୁ ସ୍ପିଡରେ ଯିବ, ନୋଟ୍ ଅନୁସାରେ ଯିବ। ହେଲା, ସା ସା ଗା ରେ ଗା ସା ରେ ସା ନି ନ। ହେଲା, ଚାହାରି ନି ନି ସା ରେ ମା ଗା ମା ରେ। ହେଲା, ଚାହାରେ ନି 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 ସା ରେ ମା ଗା ମା ରେ, ଚାହାରେ ନି ନି ସା ରେ ମା ଗା ମା ରେ, ଚାହାରେ। ଏଇଠି ଦେଖନ୍ତୁ, ଏଇଠି ଶୁଦ୍ଧ ଗା ବି ଲାଗିଛି, ପ୍ରାୟ ନୋଟ୍ ଲାଗିଛି। କେବଳ ତୀବ୍ର ମାଙ୍କୁ ଛାଡ଼ିଦେଲେ ଆଉ ସବୁ ଯାକ ନୋଟ୍ କୋଉଠି ଅଲ୍ଟରନେଟ୍ ହେଇକିରି ଯାଇଛି, କୋଉଠି ଫେରିଲା ବେଳେ କ'ଣ ଲାଗିଯାଉଥିବ। ହେଲା ନା, ଶୁଦ୍ଧ ଗା ବି ଲାଗିଛି। ହେଲା, ପ୍ରା ଚା ଚାହାରେ ପ୍ରାଣ ମିତ ହେଲା, ଏତିକି ମାନେ ଏତେ ଡିଫିକଲ୍ଟ ଗୀତ ହେଇଛି। ଆକୁ ଆପଣ କଲାବେଳେ ଦେଖନ୍ତୁ, ଣିଟାକୁ ଆକା ଗଡ଼େଇ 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 ଆଣିକିରି ଭିତରେ ଛଡ଼ା ହବ। ହେଲା ନା, କ'ଣ କରାହେଇଛି ଦେଖିଲେ। ଚାହାରେ ନି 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 ସା ରେ ମା ଗା ମା ରେ ରେ ଗା ମା ପା, ସରି, ଏ ଗା, ଏ ଶୁଦ୍ଧ ଗା ଲାଗିବ, ରେ ଗା ମା ପା ପ୍ରାଣ ମିତ ରେ ଗା ମା ପା। ହେଲା, ପ୍ରାଣ ମିତ ଣି। ହେଲା, ନିଶା ଗାରେ ସା ନି ଧା ପା ପା ଧା ପା ମା ଗାରେ ଗା ମା ହେଲା। ପା ଧା ପା ମା ପା ଧା ପା ମା ଗା ମା ଗାରେ ମା ଗାରେ ସା ନି ସା ହେଲା। ଏଇଟା କ'ଣ ଆପଣ ଟିକେ ଧ୍ୟାନ ସେ। ନିଶା ଗାରେ ସା ନି ଧା ପା ପା ଧା ପା ମା ଗାରେ ଗା ମା ପା ଧା ପା ମା ଗା ମା ଗାରେ ମା ଗାରେ ସା ନି ସା। ନିଶା ଗାରେ ସା ନି ଧା ପା ପା ଧା ପା ମା ଗାରେ ଗା ମା ପା ଧା ପା ମା ଗା ମା ଗାରେ ମା ଗାରେ ସା ନି ସା। ଣି ତାଳ ଅନୁସାରେ ଆକୁ ଛିଡ଼େଇବେ, ଯାହାଫଳରେ ଏତିକି ଯାକୁ ମେକଅପ୍ କରିବେ ଆପଣ। ଏବେ ମୁଁ ଯେଉଁଟା ଦେଖାଉଥିଲି ଗାଇକି, ସେ ଜିନିଷଟାକୁ ଆପଣ କରିବେ। ବର୍ତ୍ତମାନ ଦେଖିବା ତାର ପଦଟା, ଯେଉଁଟାକି ଆମେ ଘୋଷା ବୋଲି କହୁଥିଲେ, ସେଇଟା ଗଲା ଘୋଷା ବା ସ୍ଥାୟୀ କୁହନ୍ତୁ। ସ୍ଥାୟୀ ଆର ସ୍ଥାୟୀ ବୋଲି ସେମିତି କିଛି ନାହିଁ। କାହିଁକି ହେଲେ ଇଏ ଗୋଟେ ପ୍ରକାର ଓଡ଼ିଶୀ ଗୀତରେ ଏମିତି ଥାଏ, ତାକୁ ଯଦି ସ୍ଥାୟୀ ବୋଲି କହିବେ ହେଲେ ଅଡ଼ୁଆ ହେବ, କିନ୍ତୁ ସେଇଟା ଘୋଷା ବୋଲି ଆମେ ତଥାପି ଘୋଷା ଏକା ସେଇଟା। ତ ହଉ, ଆପଣ ସ୍ଥାୟୀ ହିସାବରେ ନିଅନ୍ତୁ। ତାପରେ ଆସିବ ପଦ। ପଦ କ'ଣ? ବାମେ ନବକିଶୋରୀ କିବା ରୂପ ମାଧୁରୀ ଘେନ ସର୍ବ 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 ଯେ ଏଇଟାକୁ ମାନେ ଡିଭାଇଡ଼ କଲାବେଳେ ସର୍ବ କରାହେଇଛି, ମାନେ ସଙ୍ଗୀତରେ ଏଭଳିଆ ଡିଭାଇଡ଼ କରାଯାଏ। ସର୍ବ ମଞ୍ଜରୀ ମଧ୍ୟେ ଶ୍ରୀ ବେଣୁପାଣି କେମିତି ହେବ? ବାମେ ନବ କିଶୋରୀ କିବା ରୂପ ମାଧୁରୀ ଘେନି ସରବ ମଞ୍ଜରୀ ମଧ୍ୟେ ଶ୍ରୀ ବେଣୁ ପାଣି। ହେଲା, କ'ଣ ହବ ଦେଖନ୍ତୁ, ବଜେଇକି ଦେଖାଉଛି, ତାପରେ ନୋଟ୍ କହିବି। ହେଲା, ବାମେ ନବ କିଶୋରୀ କିବା ରୂପ ମାଧୁରୀ ଘେନ ସରବ ମଞ୍ଜରୀ ମଧ୍ୟେ ଶ୍ରୀ ବେଣୁ ପାଣି। ଏତିକି ରହିଗଲା ପରେ ପଡ଼ି ଆସିବ। ହେଲେ ଆମେ ଏଇଟା ନୋଟଟା କ'ଣ ହେଇଛି ଦେଖିବା। ବାମେ ନ ବାମେ ପା ପା ଧା ପା ହେଲା, ପା ପା ଧା ପା ବାମେ ପା ପା ଧା ପା ବାମେ ନ ହେଲା, ପା ପା ଧା ପା ମା ଗା ମା ବାମେ ନ ପା ପା ଧା ପା ମା ଗା ମା ବାମେ ନ ବ କିଶୋରୀ ହେଲା, ବାମେ ନ ବ କିଶୋରୀ। କ'ଣ ହେଇଛି? ପା ପା ନି ସା ସା ଗା ରେ ଗା ସା ରେ ସା ନି, ପା ନି ସା ସା ଗା ରେ ଗା ସା ରେ ସା ନି, ପା ପା ଧା ପା ମା ଗା ମା ପା ନି ସା ସା ଗା ରେ ଗା ସା ରେ ସା ନି, ପା ପା ଧା ପା ମା ଗା ମା ପା ନି ସା ସା ଗା ରେ ଗା ସା ରେ ସା ନି। ଏଟାକୁ ଧ୍ୟାନ ସେ କଣ୍ଟ୍ରୋଲ କରିକି ନେବେ। ସା ସା ଗା ରେ ଗା ସା ରେ ସା ନି, ସା ଗା ରେ ଗା ସା ରେ ସା ନି। ମୁଁ ସିନା ଧୀରେ ନେଇଛି, ଆପଣମାନେ ଏଟାକୁ ସେତିକି କଣ୍ଟ୍ରୋଲରେ ନେବେ, ଯେହେତୁ ଚାରି ମାତ୍ରା ତାଳ ବିଶିଷ୍ଟ ହେଲା କି, ଯୋଉଟା ଏକତାଳି ବୋଲି ଆମେ କହୁଛେ। ସା ସା ଗା ରେ ଗା ସା ରେ ସା ନି ରି କିବା ରୂପ ମାଧୁରୀ କିବା କିବା ରୂପ ମାଧୁରୀ ନିଶା ଗା ଗାରେ କିବା ରୂପ ମାଧୁରୀ ନିଶା ଗା ରେ ସା ରେ ଗା ରେ ସା ନିଶା ନିଶା ଗା ଗା ରେ ସା ରେ ଗା ରେ ସା ନିଶା କିବା ରୂପ ମାଧୁରୀ ଘେନ ସରବ ମଞ୍ଜରୀ। ଏଇଟା ଦେଖନ୍ତୁ, ଶୁଦ୍ଧ ଗା ଲାଗୁଛି। ଘେନି ସରବ ମଞ୍ଜରୀ ପାପା ପାଧା ଧାସା ନିଧା ପାମା ପାଧା ପାମା ଗା ପାପା ପାଧା ଧାସା ନିଧା ପାମା ପାଧା ପାମା ଗା ଘେନି ସରବ ମଞ୍ଜରୀ। ଏଠି କୋମଳ ଧା ଲାଗିଛି। ପାପା ପାଧା ଶୁଦ୍ଧ ଧା ଶୁଦ୍ଧ ଧା ପାପା ପାଧା ଧାସା ନିଧା ପାମା ପାଧା ପାମା ଗା ପାପା ପାଧା ଧାସା ନିଧା ପାମା ପାଧା ପାମା ଗା ଘେନି ସରବ ମଞ୍ଜରୀ ମଧ୍ୟେ ଶ୍ରୀ ବେଣୁ ପାଣି, ଗା ଗା ମା ପା ଧା ପା ମା ଗା ରେ ସା ନି ସା ଗା ଗା। ଏଇଟା ଶୁଦ୍ଧ ଗା ଲାଗିଛି, ମୁଁ ହାଇଫେନ୍ ଦେଇନି। ଦେଖନ୍ତୁ, ଶୁଦ୍ଧ ଗା ଯେହେତୁ, ତେଣୁକରି ତଳେ ହାଇଫେନ୍ ରହିବନି। ମଧ୍ୟେ ଶ୍ରୀ ବେଣୁ ପାଣି, ଗା ଗା ମା ପା ଧା ପା ମା ଗା ରେ ସା ନି ସା, ଗା ଗା ମା ପା ଧା ପା ମା ଗା ରେ ସା ନି ସା। ହେଲା, ଇଏ ହେଲା ପଦଟା। ତାପରେ ଆସିବ ପଡ଼ି। ଏଇଠୁ ଛିଡ଼ିଗଲା ପରେ ତାପରେ ଦେଖିବେ କେତେଟା ତାଳରେ ଗୀତ ବାଜିବ। ଚାରିଟା, ପାଞ୍ଚଟା, ସାତଟା ତାଳ ପର୍ଯ୍ୟନ୍ତ ଯିବ। କିନ୍ତୁ ମୋର ମଧ୍ୟ ଚାରି ପାଞ୍ଚଟା ତାଳ ଅଭ୍ୟାସ ଅଛି। ମୋ ଗୁରୁଙ୍କର ସାତଟା କି 10ଟା ତାଳରେ ମଧ୍ୟ ସେ ଗାଇପାରନ୍ତି, ହେଲା। କିନ୍ତୁ ସେ ଗୀତଟା ମୁଁ ଡେସ୍କ୍ରିପସନରେ ଦେଇଦେବି ନା ଆପଣଙ୍କୁ ଲିଙ୍କରେ, ଯେ ଶୁଣିବେ। ସେଠାରେ ପାଞ୍ଚଟା ପଞ୍ଚତାଳି କ'ଣ ଗୋଟେ ଅଛି। ମୋର ସେ ପଞ୍ଚତାଳି ମାନେ ତାଳ ସମ୍ପର୍କରେ ଜ୍ଞାନ ନାହିଁ, କିନ୍ତୁ ବାଜିଲେ ମୁଁ ଗାଇ ଦେଇପାରିବି, ଅଭ୍ୟାସ ଅଛି ଗାଇବାର। କିନ୍ତୁ ମୁଁ ତାଳ, ସେ ତାଳ ଯାକ କ'ଣ ବୋଲ ଅଛି କ'ଣ ନାହିଁ, ସେଇଟା କେବଳ ତବଲା ବାଲା ଏକା ଜାଣିଥିବ ବା ମର୍ଦଳ ଯିବ ତ ସିଏ ଜାଣିଥିବ। ତେଣୁକରି ଆପଣମାନେ ଯେତେବେଳେ ଏବେ ପଡ଼ିଟା କରିବା ନା, ପଡ଼ିଟା ଦେଖିବେ 2, 3, 4ଟା ତାଳରେ। ମୁଁ ଜଷ୍ଟ ଖାଲି ମୁଁ ତାର ନୋଟ୍ ବି ଦେଇଦେବି। କିନ୍ତୁ ଯେଉଁ ପଡ଼ି ଆସିବ, ସେ ପଡ଼ିଟାର ଦେଖନ୍ତୁ, ମୁଁ ପଡ଼ି ବିଷୟରେ କହିବି। ଚାଲନ୍ତୁ ଦେଖିବା ପଡ଼ିଟା କେମିତି ହେଇଛି। ପଡ଼ି କ'ଣ ଦେଖନ୍ତୁ, ବଡ଼ ମଜା ଗୀତ। ଏ ଗୀତକୁ ଯିଏ ବଜେଇ ପାରିଲା, ଗାଇ ପାରିଲା ତାଳ ସାଙ୍ଗରେ, ସିଏ ପୋଖତ ଗାୟକ ହେଇପାରିବ। ପରଫେକ୍ଟଲି ଗାଇବାଟା ଭାରି ମୁସ୍କିଲ। ଦେଖନ୍ତୁ, ଫାଷ୍ଟରେ ତ୍ରିପଟା ତାଳରେ ଯିବ। ଆପଣ ଯେଉଁ ତାଳକୁ ନିଅନ୍ତୁ, ତ୍ରିପଟା, ତାପରେ ଆସିବ ଯେଉଁଟା ଆମର କ'ଣ କହୁଛନ୍ତି ସେଇଟା, ଯତି ତାଳ ହେଲା। ତ୍ରିପଟା, ଯତି, ତାପରେ ସେ ଆହୁରି ଏକତାଳିରେ ବି ଯିବ, ପଞ୍ଚତାଳିରେ ବି ଯିବ। ମୋ ଗୁରୁ ଗାଇଛନ୍ତି, ସେ ଗୀତକୁ ଫଲୋ ହେବେ। ମୁଁ ସବୁ ଯାକ ଗାଇକିରି ଶୁଣେଇ ପାରିବି ନାହିଁ, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁକରି ମୁଁ ଦୁଇଟା ତାଳ ବା ତିନିଟା କି ଚାରିଟା ତାଳ ଦେଖେଇଦେବି, ହେଲା। ମାନେ ତାର ଖାଲି ଛନ୍ଦ ଟିକେ ଟିକେ ଅଲଗା ରହୁଛି, ନହେଲେ ସେ 6 ମାତ୍ରା 4 ମାତ୍ରା ବିଶିଷ୍ଟ ତାଳ ଏକା, ଯେଉଁଟାକି ଆମେ କ'ଣ କହୁଛେ ସେଇଟାକୁ କି ତାଳ ନା ଦାଦ୍ରା ତାଳ ବୋଧେ, ଟିକେ ରୁହନ୍ତୁ, କହରବା ତାଳ ହେଲା। କହରବା ତାଳରେ ଯିବ, ଦାଦରା ତାଳରେ ବି ଯିବ। ମୁଁ କହିବି କହରବାରେ ଯିବ, ଦାଦରାରେ ଯିବ, ଦୁଇଟା ଜାଗା କହିବି। ଫାଷ୍ଟରେ ମୁଁ ଦୀପଚାନ୍ଦି, ଯେଉଁ ଆମର ହିନ୍ଦୁସ୍ତାନୀ ପଥରେ ଦୀପଚାନ୍ଦି ଅଛି ନା, ସେଟାକୁ ଦୀପଚାନ୍ଦି କହୁଛନ୍ତି। ଆମେ କ'ଣ କହୁଛେ ସେଟାକୁ ନା ଦୀପଚାନ୍ଦିଟାକୁ ଆମେ କହୁଛେ ହିନ୍ଦୁ ନା ଓଡ଼ିଶୀ ପଦ୍ଧତିରେ ଆମେ ସେଟାକୁ କହୁଛେ ଯତି ତାଳ। ଧ୍ୟାନ ସେ ଯତି ତାଳ। ରୂପକ ତାଳ ଯେଉଁଟା ହିନ୍ଦୁସ୍ତାନୀ ପଦ୍ଧତିରେ, ସେଟାକୁ ଆମେ କହୁଛେ ତ୍ରିପଟା, ଯେଉଁଟାକି 7 ମାତ୍ରା ତାଳ ବିଶେଷ। ସେଟା ରୂପକ ଯେଉଁଟା ଆକ୍ଚୁଆଲି ଓଡ଼ିଶୀ ପଦ୍ଧତିରେ ରୂପକ ତାଳ ହେଉଛି 6 ମାତ୍ରା, ହେଲା। ଧା ତେଟ ଦି ଧା ଥୁନା ଇଏ ଅଛି। କିନ୍ତୁ ରୂପକ ତାଳ ବୋଲି କହିଲେ ହିନ୍ଦୁସ୍ତାନୀ ପଦ୍ଧତିରେ, ଓଡ଼ିଶୀ ପଦ୍ଧତିରେ ସେଇଟା ତ୍ରିପଟା ତାଳ। ଯେଉଁଟା ମୁଁ ବର୍ତ୍ତମାନ ତ୍ରିପଟା ତାଳ ସମ୍ପର୍କରେ ଆଗ କହୁଛି, ତାପରେ ଯତି ତାଳ ବା ଦୀପଚାନ୍ଦି କଥା କହିବି, ହେଲା। ଯେହେତୁ ଦେଖନ୍ତୁ, ଦୀପଚାନ୍ଦି ରୂପକ ତାଳ ବୋଲି ମାରିଛି ମୁଁ। ରୂପକ ତାଳରେ 7 ମାତ୍ରା ତାଳ ବିଶିଷ୍ଟ। ମୁଁ ତାଳି ପକେଇ ଦେଖେଇ, ତାପରେ ଗୀତ କହିବି, ତାପରେ ଆପଣଙ୍କୁ ବୁଝା ପଡ଼ିବ, ନହେଲେ ଭାରି ଡିଫିକଲ୍ଟ ଗୀତ ହେଲା। ବୋଲ କ'ଣ ମାନେ ସେ ବୋଲ କ'ଣ ହେଇଥିବ ସେ ଛାଡ଼ନ୍ତୁ, ମୁଁ ଓଡ଼ିଶୀ ତାଳ ସମ୍ପର୍କରେ ବୋଲ। ଧେଇ ତା ଧେଇ ତା ଥିନ୍ଦା କ ତା ଥିନ୍ଦା କ ତା ଥିନ୍ଦା କ ଧେଇ ତା ଥିନ୍ଦା କ ତା ଥିନ୍ଦା କ ତା ଥିନ୍ଦା କ ଧେଇ ତା ଥିନ୍ଦା କ ତା ଥିନ୍ଦା କ ତା ଥିନ୍ଦା କ ଧେଇ ତା ଥିନ୍ଦା କ ତା ଥିନ୍ଦା ଧେଇ ତା ଥିନ୍ଦା କ ତା, ହେଲା। ଦେଖନ୍ତୁ, ଧେଇ ତା ଥିନ୍ଦା କ ତା ଥିନ୍ଦା କ ତା ଥିନ୍ଦା କ ଧେଇ ତା ଥିନ୍ଦା କ ତା ଥିନ୍ଦା କ ତା ଥିନ୍ଦା କ ଧେଇ ତା ଥିନ୍ଦା କ ତା ଥିନ୍ ଧେଇ ଧେଇ ତା ଥିନ୍ଦା କ ତା ଥିନ୍ଦା କ ତା ଥିନ୍ଦା କ ଧେଇ ତା ଥିନ୍ଦା କ ତା ଥିନ୍ଦା କ ତା ଥିନ୍ଦା। 1, 2, 3, 4, 5, 6, 7, ହେଲା। 1, 2, 3, 4, 5, 6, 7। ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା ଶିରେ ମୟୂର ଚୋ। ମୁଁ ଲେଖିଦେଇଛି ଭାଗ କରିକି, ଦେଖନ୍ତୁ, 1, 2, 3, 4, 5, 6, 7 କରି ଲେଖିଛି। ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା ଶିରେ ମୟୂର ଚୋଡ଼ା, ହେଲା। ଆକୁ ଦୁଇଥର ଗାଇବା ପାଇଁ, ଦୁଇଥର ଷ୍ଟେପ୍ଟା ଗାଇବାକୁ ହେଲେ ମୁଁ ଦୁଇଟା ଯାକ ଷ୍ଟେପ୍ର ଲେଖିଦେଇଛି। ଗୋଟେ ଲାଇନ୍ର ପ୍ରଥମ ଲାଇନ୍, ଗୋଟେ ଲାଇନ୍ର ପ୍ରଥମ ଲାଇନ୍। ଏଇଠୁ ଦ୍ୱିତୀୟ ଲାଇନ୍ ସାଙ୍ଗରେ ଏଇ ଦ୍ୱିତୀୟ ଲାଇନ୍ ଗାଇଲେ ଗୋଟେ ଅଲଗା ପ୍ରକାର ମଜା ଲାଗିବ, ହେଲା। ଦେଖନ୍ତୁ, ମୁଁ ଗାଇକି ଗୋଟେ ଥର ତାଳ ସାଙ୍ଗରେ ଗାଇକି ଶୁଣଉଛି, ହେଲା, ସେଇ ତାଳରେ ଏକା, ହେଲା। ତ୍ରିଭଙ୍ଗୀ ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା ଶିରେ ମୟୂର ଚୋଡ଼ା, ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା ଶିରେ ମୟୂର ଚୋଡ଼ା, ଶୋଭେ ସେବତୀ ବେଢ଼ା ସତୀ କଦମ୍ବ ଛଡ଼ା, ତ୍ରିଭଙ୍ଗୀରେ ଚାହାଣି ନିଏ ହୃଦୟ କିଣି, କେଡ଼େ ସୁନ୍ଦର ରାଧା, କେଡ଼େ ସୁନ୍ଦର ରାଧା, ନାଟୁଆ ନୀଳମଣି। ହେଲା, ଇଏ ହେଲା ଆପଣଙ୍କର ମାନେ ତ୍ରିପଟା ତାଳରେ ହେଲା। ହେଲେ ମୁଁ ହାତ ତାଳି ମାରିକି ଦେଖେଇ ଦଉଛି। 1, 2, 3, 4, 5, 6, 7।
ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା ଶିରେ ମୟୂର ଚୂଡ଼ା, ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା ଶିରେ ମୟୂର ଚୂଡ଼ା, ଶୋଭେ ସେବତୀ ବେଢ଼ା ସତୀଙ୍କ ଦମ୍ଭ ଛଡ଼ା। ଏ ଟାଇପ୍ର ଆପଣ ଅଭ୍ୟାସ କରିବେ। ମୁଁ ଖାଲି ଭିଡ଼ିଓ ଲମ୍ବା କଲେ କ'ଣ ହବ? ଟିକେ ଟିକେ ଦେଖେଇ ଦେଇନା ଆପଣ ସବୁ ଜାଗା ସେଭଳିଆ ଉଠେଇ ଦେଖନ୍ତୁ। ଏଥର ନୋଟକୁ ଯିବା। ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା, ପା ପା ମା ମା ଗା ଗା ରେ ରେ ସା ସା ନି ସା, ହେଲା। ପା ପା ମା ମା ଗା ଗା ରେ ରେ ସା ସା ନି ସା, ହେଲା। ତାପରେ ଏଠି ଦେଖନ୍ତୁ, ମୁଁ ଦି ଲାଇନ୍ ଲେଖିଛି। ପ୍ରଥମ ଲାଇନ୍ଟା କହିସାରିଲା ପରେ ଏଇଠିର ଶିରେ ମୟୂର ଚୂଡ଼ା ସାରେ ଶିରେ, ହେଲା। ଶିରେ ମୟୂର ଚୂଡ଼ା, ଶିରେ ଶିରେ ମୟୂର ଚୂଡ଼ା। କାହିଁକି ହେଲେ ଏଇଟାକୁ ନ ଲଗେଇଲେ ଦେଖନ୍ତୁ, ସାରେ ଗା ରେ ଗା ମା ପା ପା ଧା ନି ସା, ସାରେ ଗା ରେ ଗା ମା ପା ପା ଧା ନି ସା, ଶିରେ ମୟୂର ଚୂଡ଼ା ତ୍ରି, ଏଠୁ ଲାଗିକିରି ଆସିବ। ନେକ୍ସଟ ଟାଇମ୍ ଯେତେବେଳେ ତ୍ରିଭଙ୍ଗୀ କରାହବ, ଦେଖନ୍ତୁ, ଦି ପ୍ରକାର ତ୍ରିଭଙ୍ଗୀ ମୁଁ ଗାଇକି ଶୁଣନ୍ତୁ, ତାପରେ ଆପଣ ବୁଝିବେ। ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା ଶିରେ ମୟୂର ଚୂଡ଼ା, ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା ଶିରେ ମୟୂର ଚୂଡ଼ା। ଏଡ଼େ ଚୂଡ଼ା କଲାବେଳେ ଏଠି ପାରେ ଆକା ରହିଯିବ, ନହେଲେ ତାଳରେ ଭୁଲ ହେଇଯିବ, ହେଲା। ଦେଖନ୍ତୁ, ଦୁଇଟା ଲାଇନ୍ ଲେଖିଦେଇଛି। ପା ପା ମା ମା ଗା ଗା ରେ ରେ ସା ସା ନି ସା, ସା ରେ ଗା ରେ ଗା ମା ପା ପା ଧା ନି ସା। ଆଉ ଥରେ ଆସିଲା ବେଳେ ଏଇ ଲାଇନ୍ଟାକୁ ଯିବ। ତ୍ରି ତ୍ରି, ହେଲା। ଏ ଲାଇନ୍ରେ କ'ଣ ଉଚ୍ଚା ସାକୁ ଦେଖନ୍ତୁ, ଏ ଜାଗାରେ ସାରେ କଟି ରହିଛି ନା, ଏଇଠୁ ଏକା ଆଉଥରେ ତ୍ରିଭଙ୍ଗୀ ହବ। ଦେଖନ୍ତୁ, ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା, ହେଲା। ସା ନି ସା ସା ନି ନି ଦା ଧା ପା ପା ମା ମା ଗା ରେ ସା ନି ସା, ହେଲା। ସା ନି ନି ଦା ଧା ପା ପା ମା ମା ଗା ଗା ରେ ସା ନି ସା, ହେଲା। ସା ନି ନି ଧା ଧା ପା, ସରି, ସା ନି ନି ଧା ଧା ପା ପା ମା ମା ଗା ରେ ସା ନି ସା, ରେ ସା ନି ସା, ହେଲା। ସା ସି ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା ଶିରେ ମୟୂର ଚୂଡ଼ା। ଏଠି ଡାଇରେକ୍ଟ ପାରେ ରହିଯାଇଛି। ସା ରେ ଗା ରେ ଗା ମା ପା ପା, ଏଟିକ କଲେ ଏକା ଆପଣଙ୍କର ଏ ନେକ୍ସଟ ଷ୍ଟେପଟା, ନହେଲେ ତାଳରେ ଭୁଲ ହେଇଯିବ। ଏଇଟା ଯତି ଏଇଟା ତ୍ରିପଟା ତାଳ ତ। ସୁହେ ସେବତୀ ବେଢ଼ା ମା ପାନି ନି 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 ସା ସା ସା, ମା ପାନି ମା ପାନି ନି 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 ସା ସା ସା, ସୋହେ ସେବତୀ ବେଢ଼ା, ହେଲା। ତାପରେ ସତୀଙ୍କ ଦମ୍ଭ ଛଡ଼ା, ପା ପା ଗା ଗା ରେ ସା ରେ ଗା ରେ ସା ନି ସା, ପା ପା ଗା ଗା ରେ ସା ରେ ଗା ରେ ସା ନି ସା, ସତୀଙ୍କ ଦମ୍ଭ ଛଡ଼ା, ହେଲା। ସା ନି ସା ନି ସୁଧ ନି ଆଗା ଗା ଦିଟା କୋମଳ ଲାଗିଛି, ଗା କୋମଳ ସା ନି ପା ପା ଗା ଗା ରେ ସା ରେ ଗା ରେ ସା ନି ସା, ତ୍ରିଭଙ୍ଗୀରେ ଚାହାଣି। ଏ ଲାଇନଟା ଯାହା, ଏ ଲାଇନଟା ସେହା। ପା ପା, ହଁ, ଏଇଠି ଟିକେ ପା ପାନି ନି ନି ସା ନି ସା ସା ସା, ଜଷ୍ଟ ସେ ପାଖାପାଖିଆ। ପା ମା ପା ପା ନି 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 ସା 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 ପା ତ୍ରିଭଙ୍ଗୀରେ ଚାହାଣି, ପା ମା ପା ମା ପା ପା ନି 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 ସା ସା ସା, ତ୍ରିଭଙ୍ଗୀରେ ଚାହାଣି, ହେଲା। ନିଏ ହୃଦୟ କିଣି, ନିଏ ହୃଦୟ କିଣି, ପା ପା ଗା ଗା ରେ ସା ରେ ଗା ରେ ସା ନି ସା। ସେମ୍ ସେ ଏଇଟା ଏ ଲାଇନଟା, ନିଏ ହୃଦୟ କିଣି ସତୀଙ୍କ ଦମ୍ଭ, ଏ ଲାଇନଟା ଯାହା, ଏ ଲାଇନଟା ତାହା। କିନ୍ତୁ ବୋଲିଲା ବେଳେ ଆପଣ ମାନେ ଠିକ କରିକି ବୋଲିବେ। କେଡ଼େ ସୁନ୍ଦର ରାଧା, କେଡ଼େ ସୁନ୍ଦର ରାଧା, ରାଧା, ହେଲା।
ପାଧା ପାମା, କେଡ଼େ ସୁନ୍ଦର ରାଧା, ପା ପା ସା ସା ନି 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 ଧା ଧା ନି ନି ଧା ପା ଧା ପା ମା, ପା ପା ସା ସା ନି ନି ଧା ପା ଧା ପା ମା, କେଡ଼େ ସୁନ୍ଦର ରାଧା। ଦିଥର ହେଇଛି। କେଡ଼େ ସୁନ୍ଦର ରାଧା, ପା ଗା ଗା ରେ ସା ସା ନି ନି ଧା ପା ଧା ପା ମା। ଏ ଲାଇନଟା କି କେଡ଼େ ସୁନ୍ଦର ରାଧା ନାଟୁଆ ନୀଳମଣି। ଦେଖନ୍ତୁ, ନାଟୁଆ ନୀଳମଣି, ନାଟୁଆ ରେ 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 ନା ନାଟୁଆ ରେ ମା ରେ ମା ପା ଧା ପା ରେ ମା ରେ ମା ପା ଧା ପା ରେ ମା ରେ ମା ପା ଧା ପା ମା ଗା ଗା ରେ ସା ନି ସା ରେ ମା ରେ ମା ପା ଧା ପା ମା ଗା ଗା ରେ ସା ନି ସା ନାଟୁଆ ନୀଳମଣି। ଏ ଯୋଉ ପାଧା ପା ହେଇଛି ନାଇଁ, ଏ ପାଧାଟା ଜଷ୍ଟ ଟଚ୍ ହେଇଛି। ରେ ଗା ରେ ମା ରେ ମା ପାଧା ପା ପାଧା ପା ମା ଗା ଗା ରେ ରେ ସା ମା ମା ଗା ରେ ଗା ରେ ରେ ମା ରେ ମା ପାଧା ପା ମା ଗା ଗା ରେ ସା ନି ସା ନାଟୁଆ ନୀଳମଣି। ଇଏ ହେଲା ନୋଟଟା ଯୋଉ ତ୍ରିପଟା ତାଳରେ। ଆପଣ ଏଇଟାକୁ ପଡ଼ିଟାକୁ ଏଭଳିଆ ମୁଁ ତ ଗାଇକି ଶୁଣେଇଲି, ଆପଣ ଅଭ୍ୟାସ ଥିବେ। ମୋ ଗୁରୁଙ୍କର ସେ ଗୀତ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସେ ଗୀତକୁ ଶୁଣିବେ। ଇଏ ଗଲା ତ୍ରିପଟା ତାଳରେ। ଆସିବ ଯତି ତାଳ। ହେଲା, ଯତି ତାଳରେ କ'ଣ ହେଉଛି ଦେଖିବା। ଯତି ତାଳରେ କ'ଣ ହେବ ନା, ଯତି ତାଳରେ ମଧ୍ୟ ସେଇ ସେଇ ନୋଟ ଆଗା ଲାଗିବ ଯେ ଖାଲି ତାର ଭାଗ ମାପଟା ଟିକେ ଅଲଗା ହେବ। ହେଲା, ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା, ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା। ଏ ଯେଉଁ ଭାଗ ମାପ ଅଛି ତାଳ, ଯତି ତାଳ, 14 ମାତ୍ରା ତାଳ ହେଲା, ଆକୁ ଟିକେ ଅଲଗା ପ୍ରକାର ଗାଇବେ, ମାନେ ସେ ତାଳ ଅନୁସାରେ ଗାଇବେ। ମୁଁ ଦେଖନ୍ତୁ ଦୀପଚାନ୍ଦି ଆମର ଯେଉଁ ଅଛି ଦୀପଚାନ୍ଦି ତାଳ, ମୁଁ ସେଇ ତାଳକୁ ଯାଉଛି। ସେଇଟା ହେଉଛି ଆମର ଓଡ଼ିଶୀ ତାଳର ମାତ୍ରା ବୋଲ ସାଙ୍ଗରେ ସମାନ। ହେଲା କି? ଦୀପଚାନ୍ଦି ତାଳରେ ଦେଖନ୍ତୁ ବୋଲଟା କେମିତି ପଡ଼ିବ। ଧା ଧିନା ଧା ଧା ଧିନା ନାତିନା ତା ତା ତିନା, ଧା ଧିନା ଧା ଧା ଧିନା ନାତିନା ତା ତା ତିନା। ଦେଖନ୍ତୁ ଛନ୍ଦ ମୁଁ ପକେଇଛି ଧା ହେଲା, ଧା ଧିନା ଧା ଧା ଧିନା ନାତିନା ତା ତା ତିନା, ଧା ଧିନା ଧା ଧା ଧିନା ନାତିନା ତା ତା ତିନା। ଇଏ ସେ ବୋଲ ଆମର ଓଡ଼ିଶୀ ତାଳ। ହେଲେ ମୁଁ ଟିକେ ଗୀତ ଗାଇକି ଶୁଣଉଛି। ହେଲା, କେମିତି ଗାଇବାକୁ ହବ ମାନେ ଯତି ତାଳରେ। ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା, ଶିରେ ମୟୂର ଚୂଡ଼ା, ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା, ଶିରେ ମୟୂର ଚୂଡ଼ା, ଶୋଭେ ସେବତୀ ବେଡ଼ା, ସତୀଙ୍କ ଦମ୍ଭ ଛଡ଼ା, ତ୍ରିଭଙ୍ଗୀରେ ଚାହାଣି ନିଏ ହୃଦୟ କିଣି, କେଡ଼େ ସୁନ୍ଦର ରାଧା, କେଡ଼େ ସୁନ୍ଦର ରାଧା, ନାଟୁଆ ନୀଳମଣି। ହେଲା, ହେଲେ ଏ ଭଳିଆ ତାଳରେ ଯିବ। ମୋର କୋଉଠି ଭୁଲ ହେଲା, ଠିକ୍ ହେଲା, ଛାଡ଼ନ୍ତୁ ଆପଣ। ମୁଁ ଟିକେ ଗାଇକି ଦେଖେଇ ଦେଉଛି, ଆପଣ ସେଭଳିଆ ଗାଇବେ। ହେଲେ ବର୍ତ୍ତମାନ ଏଭଳିଆ ଜାଣିଲେ କେମିତି ଯତି ତାଳରେ ଗଲା। ଯତି ତାଳର ବୋଲଟା ମୁଁ କହିଦେଉଛି। 1 2 3 4 5 6 7 8 9 10 11 12 13 14। ଧା ଧିନା ଧା ଧା ଧିନା ନାତିନା ତା ତା ତିନା। 1 2 3 4 ଉପରେ ତାଳି ପଡ଼ିବ। 1ରେ ତାଳି ପଡ଼ିଲା, 4ରେ ତାଳି ପଡ଼ିବ। ଆଉ ଥରେ 1 2 3 4 ତାଳି ପଡ଼ିଲା। ହେଲା, 1ରେ ତାଳି ପଡ଼ିଲା, 1 2 3 4 ତାଳି ପଡ଼ିବ। ତାପରେ 5 6 7, ଏଇଟା ସବୁ ମାତ୍ରା ଯାକ 7। ତାପରେ ଆସିବ ଖାଲି ଯିବ 8ଟା। 8ଟା ଖାଲି ମାନେ ଏପଟୁ ଖାଲି ଯାଉଛି ନା, ମୁଁ ହାତରେ ଏପଟେ କରୁଛି କ'ଣ ପାଇଁ ଖାଲି। 8 9 10 11 ଆଉଥରେ ତାଳି ପଡ଼ିବ। 12 13 14। ଧା ଧିନା ଧା ଧା ଧିନା ନାତିନା ତା ତା ତିନା। ହେଲେ ଦେଖନ୍ତୁ, ଆରମ୍ଭ କଲା ଆସି ଏକ ମାତ୍ର ଆରମ୍ଭ, କିନ୍ତୁ ତାପର ଷ୍ଟେପ୍ ଯାହା ସବୁ ତିନି ମାତ୍ର। ମୁଁ ଲାଇନ୍ ଦେଖନ୍ତୁ ଲେଖିଦେଇଛି। ହେଲା, ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା, ଶିରେ ମୟୂର ଚୂଡ଼ା ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା ହେଲା। ମୁଁ ମାନେ ଏଭଳିଆ ଯିବ ସବୁ ଜାଗା, ସୋ ସୋ ହେ ହେଲା, ଏଭଳିଆ ତିନିରୁ ସବୁ 1 2 3 ମାତ୍ର ସବୁ ଜାଗା, ଖାଲି ଆରମ୍ଭଟା ଆଗ ତ୍ରିଭଙ୍ଗୀଟା ଏକ ମାତ୍ରାରୁ ଯିବ। ହେଲା, ଆମେ ନୋଟ୍ ଉପରକୁ ଯିବା। ତ୍ରିଭଙ୍ଗୀ ଛନ୍ଦେ, ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା, ପା ମା ମା ପା ମା ମା ପା ହେଲା, ତ୍ରିଭଙ୍ଗୀ ପା ତ୍ରିଭଙ୍ଗୀ ହେଲା, ତ୍ରିଭଙ୍ଗୀ। ଦେଖନ୍ତୁ, ପା ମା ମା ପା ପା ମା ଗା ଗା ରେ ସା ନି ସା, ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା। ମୁଁ ସିଧା କହୁଛି, ପା ମା ମା ପା ପା ମା ଗା ଗା ରେ ସା ନି ସା, ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା, ପା ମା ପା ପା ମା ଗା ଗା ରେ ସା ନି ସା ହେଲା। ସିରେ ଏଇଟା ଦିଥର ବି ହେଇପାରିବ। ଗୋଟେ ଥର ପା ମା ମା ପା ମା ମା ପା ପା ମା ଗା ଗା ରେ ସା ନି ସା, ଶିରେ ମୟୂର ଚୂଡ଼ା, ଶିରେ ମୟୂର ଚୂଡ଼ା ହେଲା। ସାରେ ଗା ରେ ଗା ମା ପା ପା ଧା ନି ସା, ସାରେ ଗା ରେ ଗା ମା ପା ପା ଧା ନି ସା ହେଲା। ତ୍ରିଭଙ୍ଗୀ ଏ ଯେତେବେଳେ ତ୍ରିଭଙ୍ଗୀ ଆଉଥରେ ଆସିବନି, ଯେହେତୁ ସାକୁ ସେଇ ପୂର୍ବ ନୋଟ୍ ଯାହା ଦେଇଥିଲି ସେଇ ନୋଟ୍ ଅନୁସାରେ ଏକା ଯିବ, ଖାଲି ଛନ୍ଦ ଅଲଗା, ଟିକେ ଦୂର, ମାନେ ଦୂରତା ମେଣ୍ଟେନ୍ କରିକିରି ଏହାକୁ ପକେଇବାକୁ ପଡ଼ିବ, ଆଉ କିଛି ନାହିଁ। ସବୁ ସେମ୍ ସେମ୍ ଲେଖା ହେଇଛି, କିଛି ଅଲଗା ନାହିଁ। ସେଇ ନୋଟ୍ ଯାକ କାହିଁକି ଲେଖା ହେଇଛି, ମୁଁ ବେଶୀ କିଛି କହିବିନି ଏଠିରେ, ଖାଲି ଜଷ୍ଟ ଆରମ୍ଭଟା କହିଦେଉଛି। ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା, ଶିରେ ମୟୂର ଚୂଡ଼ା, ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା, ସା ନି ଧା ପା ମା ପା ମା ଗା ରେ ସା ନି ସା, ସାରେ ସାରେ ଗା ରେ ଗା ମା ପା ପା, ସାରେ ଗା ରେ ଗା ମା ପା ପା, ଶିରେ ମୟୂର ଚୂଡ଼ା। ସେମିତି ଏକା ସୋହେ ସେବତୀ ବେଡ଼ା, ଦି ମାତ୍ରା ଛାଡୁଥିବେ ଆପଣ ଅଭ୍ୟାସ କଲା ବେଳେ। ମା ପା ପା ନି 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 ସା ସା ସା, ସତୀଙ୍କ ଦମ୍ଭ ଛଡ଼ା, ପା ପା ଗା ଗା ରେ ସା ରେ ଗା ରେ ସା ନି ସା ନି ହେଲା। ସତୀଙ୍କ ସା ପା ପା ଗା, ସତୀଙ୍କ ପା ପା ଗା ଗା ରେ ସା ରେ ଗା ରେ ସା ରେ ଗା ରେ ନି ସା ନି, ସତୀଙ୍କ ଦମ୍ଭ ଛଡ଼ା ଛଡ଼ା ନିଶା ଛଡ଼ା ନିଶା ନିଶା ହେଲା। ତାକୁ ଧରିକି ତ୍ରିଭଙ୍ଗୀରେ ଚାହାଣି, ମା ପା ପା ନି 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 ସା ସା ସା, ମା ପା ପା ନି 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 ସା ସା ସା, ତ୍ରିଭଙ୍ଗୀରେ ଚାହାଣି ନିଏ ନଟ ହଜେକାରଟା ଛାଡ଼ିଦି, ନିଏ ହୃଦୟ କିଣି, ପା ପା ଗା ଗା ରେ ସା ରେ ଗା ରେ ନି ସା ନି, ନି ର ହସେକାର ଛାଡ଼ି କୋଉଠି କ'ଣ ଟିକେ ଭୁଲ ଭାଲ ଥିଲେ ଆପଣ କରେକ୍ସନ କରିବେ। ହେଲା, କେଡ଼େ ସୁନ୍ଦର ରାଧା ପାପା, କେଡ଼େ ସୁନ୍ଦର ରାଧା, ପା ପା ସା ପା ପା ସା ସା ନି ନି ଧା ଧା, ପା ପା ସା ସା ନି ନି ଧା ପା ଧା ପା ମା। ସେଇ ସେ ପୂର୍ବ ନୋଟ ଯାହା, ଏଇଥିରେ ବି ସେଇ ନୋଟ ରେ ନାଟୁଆ ନୀଳମଣି। ଖାଲି ତାଳର ମେଜରମେଣ୍ଟକୁ ନେଇକି ସିନା ଗାଉଛେ, ସେଇ ସବୁ ନୋଟ ଲାଗିବ। ଇଏ ଗଲା ଆପଣଙ୍କର ପୂର୍ବ ନୋଟ ଯାହା, ଏ ମଧ୍ୟ ନୋଟ, ଖାଲି ନୋଟଟା ଟିକେ ସେ ଭାଗ ମାପ ଅନୁସାରେ ଆକୁ ବି ଭାଗ ମାପ କରାହେଇଛି, ଆଉ କିଛି ପାର୍ଥକ୍ୟ ନାହିଁ। ଆପଣ ସେ ଅନୁସାରେ, ସେ ନୋଟ ଅନୁସାରେ ଇଏ ବି, ତାପରେ ବି ଯେଉଁ ତାଳରେ ଗୀତ ଗାଇବେ, ସେ ତାଳର ଗୀତ ଯାକ ମଧ୍ୟ ଏଇ ନୋଟ ହିଁ ଲାଗିବ। ଖାଲି କମ୍ବିନେସନ, ମାନେ ନୋଟର ନୋଟ ଦୂରତା ଯେଉଁ କମ୍ବିନେସନ ରହୁଛି, ତାଳ ଅନୁସାରେ ଆପଣ ସେଇଟାକୁ ଫିଙ୍ଗରିଂ କରିବେ, ସେମ୍ ନୋଟରେ ସେମ୍ ସବୁ ବାଜିବ। ହେଲା ତ? ତାହେଲେ କ'ଣ ହବ ଦେଖିବା। ଇଏ ହେଲା ପଡ଼ି, ଇଏ ପଡ଼ିର ଦ୍ୱିତୀୟ ତାଳରେ, ଯତି ତାଳରେ ମୁଁ କରିଦେଲି। ଆପଣ ଆଉ ଦୁଇ ତିନିଟା ତାଳରେ ମୁଁ ଜଷ୍ଟ ଖାଲି ଶୁଣେଇ ଦେଇ ତାପରେ ଭିଡ଼ିଓକୁ ଏତିକି କ୍ଲୋଜ୍ କରିଦେଇ। ହେଲା, ଦେଖନ୍ତୁ, ଇଏ ଆସିବ। ଆଉ ଗୋଟେ ଅଲଗା ତାଳକୁ ଯିବା ଆମେ। ଦାଦ୍ରା ତାଳରେ ବି ଗାଇବା, କହରବା ତାଳରେ ବି ଗାଇବା। ଦେଖନ୍ତୁ, ସତୀଙ୍କ ଦମ୍ଭ ଛଡ଼ା, କି ଭଙ୍ଗୀରେ ଚାହାଣି ନିଏ ହୃଦୟ କିଣି, କେଡ଼େ ସୁନ୍ଦର ରାଧା, କେଡ଼େ ସୁନ୍ଦର ରାଧା, ନାଟୁଆ ନୀଳମଣି। ଇଏ ହେଲା ଗୋଟେ ତାଳ, ଦାଦରା ତାଳରେ ହେଲା। ତାପରେ କହରବା ତାଳକୁ ଯିବା। ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା ଶିରେ ମୟୂର ଚୂଡ଼ା, ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା ଶିରେ ମୟୂର ଚୂଡ଼ା, ଶୋଭେ ସେବତୀ ବେଢ଼ା ସତୀଙ୍କ ଦମ୍ଭ ଛଡ଼ା, କି ଭଙ୍ଗୀରେ ଚାହାଣି ନିଏ ହୃଦୟ କିଣି, କେଡ଼େ ସୁନ୍ଦର ରାଧା, କେଡ଼େ ସୁନ୍ଦର ରାଧା, ନାଟୁଆ ନୀଳମଣି। କି ଶୋଭା ଗୋ କୁଞ୍ଜେ ମଦନ ମୋହନ, ଯାହାରେ ପ୍ରାଣମିତ ହେଲା। ଇଏ ହେଲା ଆପଣଙ୍କର ଆଜିର କାର୍ଯ୍ୟକ୍ରମ। ଆପଣ ଏଟାକୁ ନୋଟେସନକୁ ଭଲକି ପ୍ରାକ୍ଟିସ୍ କରିବେ ଭଲ। ଆଉ ବହୁତ ଡିଫିକଲ୍ଟ ଗୀତ। ଦୟାକରି ଯେଉଁମାନେ ବି ନୂଆକିରି ଦେଖୁଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ବା ନୋଟେସନ୍ ବି ଆପଣଙ୍କୁ ଠିକ୍ ଲାଗିଲା, ଆପଣ ଲାଇକ୍ କରିବେ, କମେଣ୍ଟ ବି କରନ୍ତୁ। ଭଲ ଲାଗିଲେ ଭଲ କମେଣ୍ଟ ଦିଅନ୍ତୁ, ଖରାପ ଲାଗିଲେ ମଧ୍ୟ ଖରାପ କମେଣ୍ଟ ଦେଲେ କିଛି ଅସୁବିଧା ନାହିଁ। ଭଲ ନ ଲାଗିଲେ ଡିସଲାଇକ୍ ମଧ୍ୟ କରନ୍ତୁ। ଆପଣଙ୍କ ହାତରେ ଭିଡ଼ିଓ, ଆପଣ ଯାହା କରୁଛନ୍ତି କରନ୍ତୁ। ଇଏ ହେଲା ଆପଣଙ୍କର ଆଜିର କାର୍ଯ୍ୟକ୍ରମ। ଆଉ ବହୁତ ଜଣ ଏଇଟାକୁ ଦୁଇ ତିନି ଥର, ଚାରି ଥର ମେସେଜ୍ କଲେଣି ମୋତେ। ସମୟ ଅଭାବ ଯୋଗୁଁ ମୁଁ କରିପାରୁନି। ହେଲା, ଆଉ ବହୁତ ସମୟ ଭିଡ଼ିଓ ଲମ୍ବା ହେଇଯିବ, ମୁଁ ତେଣୁକରି ବେଶୀ କିଛି କହୁନି। ଏ କହିବାର ମତଲବ ଏଇଆ ଯେ କିଛି କିଛି ଲାଷ୍ଟକୁ କହିଲା ବେଳେ ମୁଁ ଯେଉଁ ସ୍କ୍ରିନ୍ ସଟ୍ ଛାଡ଼ୁନି, ସେଇଟାକୁ ମୋତେ ମେକଅପ୍ ହେଉଛି ତ ମୁଁ ଛାଡ଼ି ଦେଉଛି, କହିଦେଉଛି ମଧ୍ୟ କିଛି କିଛି। ହେଲା, ଆଉ ଭଲ କଥା ତ କହୁଛି, ଆପଣଙ୍କ ପାଇଁ ଉପଯୋଗରେ ଆସିପାରେ। ତେଣୁକରି ପ୍ରାକ୍ଟିସ୍ କରନ୍ତୁ, ଯାହା କିଛି କରନ୍ତୁ। ହେଲା, ଆଉ ତାପରେ ପରେ ଦେଖିବା। ଓଡ଼ିଶୀ ଗୀତ ମୋ ପାଖରେ ବହୁତ ଗୁଡ଼ିଏ ଅଛି। ଆଉ ଅନ୍ୟ ପିଲାମାନେ ସବୁ ସାଧାରଣ ଗୀତ ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଦିଅନ୍ତୁ, ଓଡ଼ିଶୀ ବି ଶିଖନ୍ତୁ। ମୁଁ ଅଲଗା ଗୀତ ବି କରିବି। ମ୍ୟୁଜିକ୍ ସାଙ୍ଗରେ କରିଲା ଆସି ଭାରି ଡିଫିକଲ୍ଟ ହେଇଯାଉଛି, ସମୟ ସାପେକ୍ଷ ହେଇଯାଉଛି। ହେଲା, ମୋର କ'ଣ ସେଥିରେ ରୋଜଗାର ଅଛି କି? ସେମିତି ନାହିଁ ନା। ମୁଁ ଖାଲି ଗୋଟେ ଆଗ୍ରହ ଲାଗୁଛି ବୋଲି ଆପଣମାନଙ୍କୁ ଶିଖଉଛି ବୋଲି କରିଦେଉଛି, ବୁଝିଲା କି? ଆଉ ସେ ୟୁଟ୍ୟୁବ୍ ବାଲା କେତେବେଳେ ପଇସା ଦେବ ନ ଦେବ, ମୋର ସେଠିରେ ମ୍ୟାଟର୍ କିଛି ନାହିଁ। ମୁଁ ମୋର ରୋଜଗାର ଅଲଗା ବାଟରେ କରୁଛି, ତ ଫ୍ୟାମିଲିଟାକୁ ଦେଖିବାକୁ ପଡ଼ୁଛି, ତ ସମୟ ଟିକେ ପାଉନି। ସେଥିପାଇଁ 15 ଦିନରେ ଗୋଟେ ଭିଡ଼ିଓ, 8 ଦିନରେ ଗୋଟେ ଭିଡ଼ିଓ, ନହେଲେ ଦୁଇ ତିନିଟା ଲାଗେ ଲାଗେ ପଳାଉଛି। ହେଲା, ଆପଣମାନେ ବ୍ୟସ୍ତ ହେଉଛନ୍ତି ସତ ଯେ, ମୁଁ ଟିକେ କାମ ଧାମ କରିବା ଲୋକ, ତ ମୋତେ ଟିକେ ଫ୍ୟାମିଲି ପଟକୁ ଦେଖିବାକୁ ପଡ଼ୁଛି। କ୍ଷମା କରିବେ, ସେଥିପାଇଁ ଲେଟ୍ ହେଲେ ମଧ୍ୟ କ୍ଷମା କରିଦେଉଥିବେ। ଆଉ ବଢ଼ିଆ ବଢ଼ିଆ ନୋଟେସନ୍ କରିଦେବି ପୁରା ପରଫେକ୍ଟଲି କରି। ଏଇ ମନେ ରଖିବେ, ଏଇ ଗୀତକୁ ଯେଉଁମାନେ ଗାଇବେ ପାଞ୍ଚ ସାତଟା ତାଳରେ ଯେଉଁଟା ଗାଇବେ, ଆପଣ କେବେ ପରାସ୍ତ ହେବେନି। ଏମିତି କୌଣସି ଓଡ଼ିଶୀ ଗୀତ ନାହିଁ ଏ ଗୀତ ସାଙ୍ଗରେ ଟାଲି ଖାଇଲା ଭଳିଆ, ସମାନ ହେଲା ଭଳିଆ। ଭାରି ଡିଫିକଲ୍ଟ ଗୀତ, ଭାରି ମଜାଳିଆ ଗୀତ, ଆଉ ବହୁତ ମଜା ଲାଗିବ। ଆପଣ ଯଦି ପାଞ୍ଚ ସାତଟା ତାଳରେ କୌଣସି ପ୍ରୋଗ୍ରାମରେ ଗାଇବେ, ଏଇ ଗୀତକୁ ଭଲରେ ଗାଇଦେଲେ ଆପଣ ଦେଖିବେ କେଉଁ ଭଳିଆ ଆପଣଙ୍କୁ କ'ଣ ହେବ। ବହୁତ ଡିଫିକଲ୍ଟ। ମୋ ଗୁରୁଙ୍କର ଶୈଳୀ ଏଇଟା। ଆଉ ଶ୍ରୀ ସୁରେନ୍ଦ୍ରନାଥ ଦାସ ମୋ ଗୁରୁ। ନାଁ ଧରିବା କଥା ନାହିଁ, ତଥାପି ମୁଁ ଧରୁଛି, କାରଣ ଆପଣ ଜାଣିବେ କେମିତି। ହେଲା, ତ ଆପଣଙ୍କୁ ଯାଇକିରି ସେ ଡେସ୍କ୍ରିପସନ୍ରେ ଦେବି ମୁଁ ଏ ଲିଙ୍କ। ଆଉ ଯାହା ବି ଆପଣଙ୍କର ଇଏ ଅଛି, ଯାହା ଆଜି ମୁଁ କହିଲି କାର୍ଯ୍ୟକ୍ରମରେ, ଆପଣଙ୍କୁ ନୋଟେସନ୍ ମୁଁ ପୁରା ସ୍କ୍ରିନ୍ ସଟ୍ ଦେଇଦେବି ନେବା ପାଇଁ। ଧନ୍ୟବାଦ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ସମସ୍ତଙ୍କୁ ପୁଣି ଥରେ ନମସ୍କାର। ହେଲା, କଳାକାର ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ସମସ୍ତଙ୍କୁ ନମସ୍କାର କରିବା ଉଚିତ, ଆବଶ୍ୟକ ମଧ୍ୟ। ହେଲା, ଆଜି ଜୟ ହିନ୍ଦ, ରଖୁଛି।